ବଅଁରପାଳ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିବିକେ ଉଚ୍ଚ ବିଦ୍ୟାଳୟଠାରେ ଏହି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ମୋଟ 27ଟି ପ୍ରକାରର ପ୍ରତିଯୋଗିତାରେ ଭାଗ ନେଇଥିଲେ 480 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷ +2 କଲେଜର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା ଏବଂ ଡାଲି ଜାତୀୟ ଓ ଶସ୍ୟ ଜାତୀୟ ସାମଗ୍ରୀ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂହ ଯୋଗଦେଇ ନିଜ ଅଭିଭାଷଣରେ କହିଥିଲେ ଯେ ଏହା ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୋକାୟିତ କଳାକୁ ବିକାଶ ଓ ପ୍ରସ୍ଫୁଟିତ କରିବା ପାଇଁ ଏକ ବିରାଟ ପ୍ଲାଟଫର୍ମ। ଏହି ମଞ୍ଚରୁ ସେମାନଙ୍କ ଅନ୍ତର୍ନିହିତ କଳାକୁ ଚିହ୍ନି ଓ ଚୟନ କରି ଜିଲ୍ଲା ଓ ତାପରେ ରାଜ୍ୟସ୍ତରକୁ ପଠାଇ ପୁରସ୍କୃତ କରି ବିଭିନ୍ନ ପ୍ରକାରର କଳାର ବିକଶିତ ହୋଇପାରିବ ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବ୍ଲକ ବିଡିଓ ଲୋଚନ ଦାସ, ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବ୍ଲକ ଶିକ୍ଷା ଅଧିକାରୀ ଜିତେନ୍ଦ୍ର ମିଶ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚ ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସିଆର୍ସିସି ପ୍ରସନ୍ନ କୁମାର ସାମଲ, ପ୍ରଦୀପ କୁମାର ମାଝୀ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଏଥିରେ ସମସ୍ତ 27ଟି ବିଭାଗର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ପ୍ରତିଟି ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ପାଇଁ ଚୟନ କରାଯାଇ ପଠାଯାଇଥିଲା। ଆସନ୍ତା 4 ତାରିଖରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଗୁଳରେ ଅନୁଷ୍ଠିତ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜି ଆମ ଏଇ ପିବିକେ ହାଇସ୍କୁଲ ବଅଁରପାଳରେ ବ୍ଲକ ସ୍ତରୀୟ ସୁରଭି 2023 ତଥା ଓଡ଼ିଶା ମିଲେଟ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଏଇ ଆମ ବ୍ଲକ ସ୍ତରୀୟ ଶିଶୁ ପ୍ରତିଭାରେ 16ଟି କ୍ଲଷ୍ଟରରୁ ପ୍ରାୟ 350ରୁ ଅଧିକ ଛାତ୍ରଛାତ୍ରୀ, ଯେଉଁମାନେ କି କ୍ଲଷ୍ଟର ସ୍ତରରୁ ବଛା ହେଇକି ଆସିଛନ୍ତି, ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଆମର ଡିବେଟ୍, ଏସେ, କୁଇଜ୍, ପେଣ୍ଟିଂ, ଇଲୋକେସନ୍, ତାପରେ ସୃଜନାତ୍ମକ ଲିଖନ, ତାପରେ ଗୁଡ଼୍ ହ୍ୟାଣ୍ଡରାଇଟିଂ, ଏଇଭଳି ଭାବରେ ଜୁନିୟର ସିନିୟର ବର୍ଗରେ ଅନୁଷ୍ଠିତ ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି। ତା ସହିତ ଏଇ କାର୍ଯ୍ୟକ୍ରମକୁ ଆଜି ଆମର ମାନ୍ୟବର ଉପବାଚସ୍ପତି ଅନୁଗୁଳ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଏବଂ ଆମର ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥ, ବିଡ଼ିଓ ଲୋଚନ ଦାସ, ତାଙ୍କ ସହିତ ଆମର ବିଓ ଜିତେନ୍ଦ୍ର କୁମାର ମିଶ୍ର, ଏବିଓ ଅଶୋକ ରାଉତ ଆଉ ସୁଷମା ପଟ୍ଟନାୟକ ମହୋଦୟା ସମସ୍ତ ଆସି ଉପସ୍ଥିତ ଥିଲେ। ପିଲାମାନେ ସମସ୍ତେ ଏଇ ବଅଁରପାଳ ହାଇସ୍କୁଲ ପବିତ୍ର କୁମାର ପ୍ରଧାନ ଯିଏ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହଯୋଗରେ ବିଭିନ୍ନ କ୍ଲାସରୁମ୍ରେ ଏଇସବୁ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ଚାଲିଛି, ହେଉଥିଲା। ଏବେ ଲଞ୍ଚ ବ୍ରେକ୍ ଚାଲିଛି, ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହେଇଥିଲା। ତାପରେ ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ 16ଟି ଦଳର, 16ଟି କ୍ଲଷ୍ଟରରୁ ଆସିଥିବା 16ଟି ଦଳର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ହେବେ, ତାଙ୍କୁ ଆମର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମନୋନୀତ କରି ପଠାଯିବ। ସେଠୁ ସେମାନେ ଯେଉଁମାନେ ସିଲେକ୍ଟ ହେବେ, ଆଗାମୀ ନଭେମ୍ବର ମାସ 14, 15, 16 ତାରିଖ 3 ଦିନ ଧରି ଭୁବନେଶ୍ୱରର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ଯେଉଁ ସୁରଭି କାର୍ଯ୍ୟକ୍ରମ, ସେଇଥିରେ ଅଂଶଗ୍ରହଣ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଆମ ସରକାରଙ୍କର ଆସ ପଢ଼ିବା, ଗଢ଼ିବା ଆଉ ଶ୍ରେଷ୍ଠ ହେବା ପାଇଁ ଏଇ ଗୋଟେ ହେଉଛି ସୁନ୍ଦର ପ୍ରୟାସ।
ପ୍ରତିବର୍ଷ ଭଳି ଆଜି ମଧ୍ୟ ବଅଁରପାଳ ବ୍ଲକର ସୁରଭି କାର୍ଯ୍ୟକ୍ରମ ଏଠି ଏଇ ଆମର ଏଇ ବଅଁରପାଳ ହେଡ଼କ୍ୱାର୍ଟର ହସ୍ପିଟାଲ, ସରି, ହାଇସ୍କୁଲ, ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲ ଅନୁଷ୍ଠିତ ହେଉଛି। ଏଠି ବ୍ଲକ ସାରାର ସମସ୍ତ ପ୍ରତିଯୋଗୀ ଯେଉଁମାନେ ସ୍କୁଲ ସ୍ତରରୁ କ୍ଲଷ୍ଟର ସ୍ତରକୁ ଆସିଲେ, କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରକୁ ଆସିଲେ, ୟା ପରେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ପରେ ପୁଣି ରାଜ୍ୟ ସ୍ତରକୁ ଯିବେ। ତେଣୁ ବିଗତ 2-3 ବର୍ଷ ତଳେ ରାଜ୍ୟରୁ ଗୋଟିଏ ପିଲାଟି, ଆମର ବାଳିକାଟିଏ ପ୍ରାଇଜ୍ କ'ଣ ପାଇଥିଲା ବୋଲି ଯାହା ବିଓ ଜଣେ କହୁଛନ୍ତି। ତେଣୁ ଏଇଟା ଗୋଟେ ଭଲ ଯୋଜନା, ସରକାରଙ୍କ କାର୍ଯ୍ୟକ୍ରମ, ଯେଉଁଥିରେ କି ଛୋଟ ଛୋଟ ପିଲାଙ୍କର, ବାଳକ ହୁଅନ୍ତୁ, ବାଳିକା ହୁଅନ୍ତୁ, ତାଙ୍କର ଅନ୍ତର୍ନିହିତ କ୍ୱାଲିଟିଟା, ଗୁଣ, କଳା ଏସବୁ ପ୍ରସ୍ଫୁଟିତ ହେବ।
ସରକାରଙ୍କର ଏ ଯେଉଁ ଶିଶୁ ମହୋତ୍ସବ ସୁରଭି ଅତ୍ୟନ୍ତ ଉତ୍ସାହଜନକ କାର୍ଯ୍ୟକ୍ରମ। ଏଥିରେ ଗାଁ ଗହଳିରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ ପିଲାମାନେ ସୁଯୋଗ ପାଉଛନ୍ତି। ଇଏ ଗୋଟେ ବଡ଼ ପ୍ଲାଟଫର୍ମ। ଏଥିରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହେଉଛି, ସେମାନେ ଆଗକୁ ଆଗେଇ ଚାଲୁଛନ୍ତି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।